ମିଥୁନ ରାଶିର ଲଗ୍ନ ଉପରେ ମଙ୍ଗଳ ବସବା ୬ ମାସ। ଇଟା 12, 14, 17 ବର୍ଷ ଥି ଥରେ ଏନ୍ତା ଯୋଗ ହେସି। ଏଟା ଗୋଟେ ବଡ ବିପଦ ଆଉ ଡେଞ୍ଜର ଯୋଗଟେ। ୨ ବର୍ଷ ପୂର୍ବରୁ ବୃଷ ରାଶିରେ ୬ ମାସ ବକ୍ରି ମାର୍ଗୀ ହେଇକିନା ମଙ୍ଗଳ ବସିଥିଲା। ବୃଷ ରାଶି ବାଲା ମାନର କାହାର ଗୋଡ ଭାଙ୍ଗଲା, କାହାର ମୁଡ ଫାଟଲା, କାହାର ଆକ୍ସିଡେଣ୍ଟ ଭୟଙ୍କର ଭାବରେ, କାହାର ଗାଡି ଚିପି ହେଇଗଲା।
ହଁ, ସେଟା ଏଇ ଅଗ୍ନିହୋତ୍ର କରିଲେ କିଛି ନା ହୁଏ ତ?
ନାଇଁ ହୁଏ, ନାଇଁ ହୁଏ। ହେଲେ ଏଖେନ୍ ସେଇ ଦୁର୍ଯୋଗଟା ମିଥୁନ ଘରେ ହେଇଛି।
ଆଚ୍ଛା ଆଚ୍ଛା।
ମଙ୍ଗଳ ଯଦି ମିଥୁନରେ ବସଲା, ସବୁବେଲେ ହେଲମେଟ ପିନ୍ଧୁଥିବ, ମୁଣ୍ଡେ ଚୋଟ ବାଜିବାର ବହୁତ ଚାନ୍ସ।
ଦାଦା, ଏତ୍କି ବଡ଼ ଆକ୍ସିଡେଣ୍ଟ ହେଲା, ମୁଇଁ ତ ଫୁଲ କରି ବାହାରିଲି ଦାଦା। ମୋର ଗାଡି ଚାରିଟା ରାଉଣ୍ଡ ମାରିଛେ। ଗୋଟେ ବୁଟାନୁ ପିଟି ହେଇଛେ। ଆରେ ଦେଖ, ମୋର ଆମେ ପାଞ୍ଚ ଜଣ ବଇଥିଲୁ। ସବୁଥିରୁ ପହଲା ମୁଇଁ ଉଠିଲି। ଆଉ ମୋର ହାତେ ଏକଦମ ଟିକେ ତା ମାନେ କହି ନା ପାରନ୍ତି କେନ୍ତା ଟିକେ କେନ୍ତା ବାଜିଛେ। ତାମାନେ ସେଟା ତମର 100 ଭାଗରୁ ଗୋଟେ ଭାଗ ବି ନାଇଁ ହୁଏ ଦାଦା।
ହଇ, ହେଟା ଅଗ୍ନିହୋତ୍ରର ପାୱାର ହେ ଯେ ତମକେ ବଞ୍ଚେଇ ଦେଲା, ନହେଲେ ମିଥୁନ ରାଶି ଆକ୍ସିଡେଣ୍ଟ ହବା ଆଉ ମୁଡେ ନି ଲାଗବା, ହେଟା କହି ନି ପାର ହେଲା।
ତୁମକୁ ଠକମି ଦାଦା।
ନା, ଠକବାର କଥା ନି ନ। ଆରେ ଗଲା ମାସେ ତୁଲା ରାଶି ଅଷ୍ଟମରେ ମଙ୍ଗଳ ଚାଲିଥିଲା, ଆକ୍ସିଡେଣ୍ଟ ହେଲା, ହାତ ଗୋଟେ ଗୋଡ ଗୋଟେ ଗୋଟେ ଲୋକର ଏକା ସାଙ୍ଗେ ଭାଙ୍ଗିଦେଲା, ୩ ଲାଖ ଟଙ୍କା ଖର୍ଚ୍ଚ କଲା।
ଟିକେ ଶୁଣ, କିଛି ଦିନ ଆଗରୁ ମୁଇଁ ସେ ଏବିପି ନାଇଁ ସଂଯୋଗ ଅଫିସ ଯାଇଥିଲି। ସେଟା ମୋର ଏଡିଟା ମୁଡ଼ିଗଲା, ଲିଗାମେଣ୍ଟ ଫ୍ରାକ୍ଚର ହେଇଗଲା। ଏଇଟା ମୋର ସାମାନ୍ୟ ଟିକେ ଇଏ ହେଇଥିଲା। ମୋର ଜୀବନରେ ତ ଏନ୍ତା ସେବା ନାଇଁ ପୁରା ସନ୍ଦେହ ହେଇଗଲା, ପଇସା ହାତକେ ନେବା। ଆରେ ଏତ୍କି ବଡ଼ ଆକ୍ସିଡେଣ୍ଟ କିଏ ଦେଖିଲେ ମୁଁ ସେ ଭିଡିଓ ଗୋଟେ ନ୍ୟୁଜ ଚ୍ୟାନେଲ କରିକି ପଠେଇଦେବି। ଆମର